ଗୁରୁ ମହିମାଲେଖ। ବନ୍ଧୁମାନେ, ମୁଁ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ପତ୍ରପାଲି ଗ୍ରାମରେ ଅଛି। ଇଏ ହେଉଛି ପତ୍ରପାଲି ଗ୍ରାମର ମହିମା ଆଶ୍ରମ ବା ମହିମା ଟୁଙ୍ଗି। ୟାକୁ ପତ୍ରପାଲି ମହିମା ଟୁଙ୍ଗି ବୋଲି କୁହାଯାଏ। ଏଇ ଦେଖନ୍ତୁ, ଲେଖା ହେଇଛି ପତ୍ରାପାଲି କାଦଗୁଡ଼ା ମହିମା ଆଶ୍ରମ। ଆକୁ ଶ୍ରୀମତ୍ ନାରାୟଣ ବାବା ଏହାର ଦାୟିତ୍ୱରେ ଅଛନ୍ତି। ଆଜି ଏହି ପତ୍ରପାଲି ଟୁଙ୍ଗିରେ ଅଖଣ୍ଡ ବ୍ରହ୍ମ ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆମେ ଦେଖିବା କେତେ ଭକ୍ତ ସବୁ ଆସିଛନ୍ତି ଏବଂ ନାରାୟଣ ବାବା କେଡ଼େ ସୁନ୍ଦର ଭାବରେ ଘୃତାହୁତି କରି ଯଜ୍ଞ ଅଖଣ୍ଡ ଧୁନି ସ୍ଥାପିତ କରୁଛନ୍ତି। ଆଜି ଆମେ ଦେଖିବା ଅଖଣ୍ଡବତୀ ଏବଂ ଧୁନି ସ୍ଥାପିତ ହେବ କେଡ଼େ ସୁନ୍ଦର ଭାବରେ ଆଜି ଆମେ ଦେଖିବା। ଇଏ ହେଉଛି ସମ୍ବଲପୁର କୁଚିଣ୍ଡା ପାଖରେ ଥିବା ପତ୍ରପାଲି ମହିମା ଆଶ୍ରମ ବା ମହିମା ଟୁଙ୍ଗି। ଚାଲନ୍ତୁ ଦେଖିବା।
ଜଗତ ଭଗତ ଉପସ୍ଥିତ ହେଲେଣି। ଗୁରୁ ବ୍ରହ୍ମ ମହିମାନ ଲେଖ, ସ୍ୱାମୀ ଦୟା କରନ୍ତୁ ଲେଖ। ଗୁରୁ ବ୍ରହ୍ମ ମହିମାନ ଦଲେ। କୁଚିଣ୍ଡାର ଟୁଙ୍ଗିରେ ବର୍ତ୍ତମାନ କଲଶ ଯାତ୍ରା ହେଇକି ଭ୍ରମଣ କରୁଛନ୍ତି ଗୁରୁ କୁଚିଣ୍ଡା ଟୁଙ୍ଗି। ଏଠି ଅଛନ୍ତି ବାବା ଶ୍ରୀମଦ୍ ନାରାୟଣ ବାବା, ଏ ଟୁଙ୍ଗିର ଅଧିକାରୀ। ବର୍ତ୍ତମାନ ଘିଅ ବତୀ ଜଳିବ। ଅନେକ ମହିମା।
ସୃଷ୍ଟିରୁ ରକ୍ଷା କର ଗୁରୁ ବ୍ରହ୍ମ। ଦେବକୂଟ, ନରକୂଟ, କାଳକୂଟ, ବିଷ୍ଣୁକୂଟ ଛେଦନ କରି।
ଇଏ ହେଉଛନ୍ତି ଶ୍ରୀମତ ନାରାୟଣ ବାବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅଖଣ୍ଡବତୀ ଏବଂ ଧୁନି ସ୍ଥାପିତ କରୁଛନ୍ତି। କେତେ ସୁନ୍ଦର ଲାଗୁଛି କିପରି ଘୃତାହୁତି କରାଯାଉଛି ଏବଂ ଧୁନିକୁ ଧୁନି ସଂଯୋଗ କରାଯାଉଛି। ଇଏ ହେଉଛନ୍ତି ପ୍ରସିଦ୍ଧ ନାରାୟଣ ବାବା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ଅଖଣ୍ଡ ବ୍ରହ୍ମଯଜ୍ଞ ଶ୍ରୀମଦ୍ ନାରାୟଣ ବାବାଙ୍କର ଆଶ୍ରମରେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଅଖଣ୍ଡବତୀ ଧୁନି ସ୍ଥାପନ କରାଯାଇଛି। ଗୁରୁ ବ୍ରହ୍ମ ମହିମାନ ଦେଲି ଶୂନ୍ୟ ଶୂନ୍ୟ ପ୍ରଦଲି।
ମଙ୍ଗଳ କର ଗୁରୁ ବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡ ଗ୍ରାମ ଦେଶ ରାଜ୍ୟର ସର୍ବବିଧ ମଙ୍ଗଳ କର ନାଥ ବ୍ରହ୍ମ ମହିମା। ଧର୍ମଧାମ ସମାଜ ନାମ ଧାମ ଚାରିଦିଗେ ଚକର ନାଥ ବ୍ରହ୍ମ ମହିମା। ଧର୍ମଧାମର ସର୍ବ ସୁରକ୍ଷା କର ଗୁରୁ ବ୍ରହ୍ମ ମହିମା। ପରମାତ୍ମାଙ୍କ ଆଶିଷ ପ୍ରଦାନ କର। ବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡ ଭାରତ।
ପତ୍ରାପାଲି ଗ୍ରାମ, କୁଚିଣ୍ଡା ସବ୍ ଡିଭିଜନ, ସମ୍ବଲପୁର ଜିଲ୍ଲା, ଅଖଣ୍ଡ ବ୍ରହ୍ମଯଜ୍ଞ ଆଜି କରାଯାଉଛି। ଶ୍ରୀମଦ୍ ନାରାୟଣ ବାବା ଘୃତାହୁତି କରୁଛନ୍ତି।
ବିଶ୍ୱ ବ୍ରହ୍ମାଣ୍ଡ ଭାରତରୁ ଗୋବଧ ବଳି ପ୍ରଥା, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ହଟିଯାଉ। ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀ, ପ୍ରେମ ପ୍ରତିଷ୍ଠା କର ଗୁରୁ ବ୍ରହ୍ମ ମହିମା। ସମସ୍ତେ ସମସ୍ତେ ଅହିଂସା ଧର୍ମକୁ ପାଳନ କରନ୍ତୁ ଗୁରୁ ବ୍ରହ୍ମ ମହିମା। କରନ୍ତୁ ଗୁରୁ ବ୍ରହ୍ମ ମହିମା। ଶୂନ୍ୟ ବ୍ରହ୍ମଙ୍କ ଆଶୀର୍ବାଦ ରହୁ ଗୁରୁ ବ୍ରହ୍ମ ମହିମା। ଦେବକୂଟ, ନରକୂଟ, କାଳକୂଟ, ବିଷ୍ଣୁକୂଟ ଛେଦନ କରି ସର୍ବବିଧ ମଙ୍ଗଳ କର ମହାବ୍ରହ୍ମ ମହିମା।
ଗୁରୁ ବ୍ରହ୍ମ ମହିମା ଦଲେ ଶୂନ୍ୟ ପ୍ରଭୁ ଦାଲେ ଉପଦ ଜନ ପ୍ରାଣୀଙ୍କର ସର୍ବ ମଙ୍ଗଳ କର ଗୁରୁ ବଳ।
ବନ୍ଧୁମାନେ, ଦେଖିଲେ ତ ପତ୍ରାପାଲି ମହିମା ଆଶ୍ରମରେ ଶ୍ରୀମତ ନାରାୟଣ ବାବା କେଡ଼େ ସୁନ୍ଦର ଭାବରେ ଅଖଣ୍ଡ ବତୀ ଏବଂ ଧୁନି ସ୍ଥାପିତ କଲେ। କେତେ ଦେଖନ୍ତୁ, କେତେ ଭକ୍ତ ସବୁ ଆସିଛନ୍ତି। ଗୁରୁ ମହିମା ଅଲେଖ।